ଡମି ଛାତ୍ରଙ୍କୁ ସାବାଡ଼ କରିବା ପାଇଁ ସିବିଏସଇର ବଡ଼ ପଦକ୍ଷେପ, ଏକ କଠୋର ପଦକ୍ଷେପ ଗ୍ରହଣ କରିଛି ସିବିଏସଇ। ଯଦି 2026 ମସିହା ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ 75% ଉପସ୍ଥାନକୁ ବାଧ୍ୟତାମୂଳକ କରିଛି ସିବିଏସଇ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଭିନ୍ନ ସମୟରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ଅଧୀନରେ ରହିଥିବା ବିଦ୍ୟାଳୟ, କଲେଜ, ବିଶ୍ୱବିଦ୍ୟାଳୟ, ଇଏ ସବୁ ସ୍ଥାନରେ ଉପସ୍ଥାନକୁ ନେଇ ନିୟମ ଆସିଥାଏ। ଏ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ବି ଦିଆଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଆକ୍ସନ ବାଟବଣା ହୋଇଯାଏ, କଟକଣା ବାଟବଣା ହୋଇଯାଏ। ୟାର ଅନେକ ନଜିର ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ସମୟରେ ସିବିଏସଇ ପକ୍ଷରୁ ଇଏ ଏକ ବଡ଼ ନୋଟିସ୍ ଜାରି କରାଯାଇଛି, ଏକ ବଡ଼ ଆକ୍ସନ ନିଆଯାଇଛି, ଏକ କଠୋର ପଦକ୍ଷେପ ବୋଲି କୁହାଯାଇପାରିବ, କାରଣ 75% ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇଛି। ଉଭୟ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବା ପାଇଁ 75% ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁଭଳି ଭାବେ ଡମି ଷ୍ଟୁଡେଣ୍ଟ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚିତ ବିଷୟ ହୋଇଯାଇଛି, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ବର୍ଷ ଯାକ କ୍ଲାସ୍ କରନ୍ତି ନାହିଁ, କେବେ ବି ଶ୍ରେଣୀ ଗୃହରେ ପାଠପଢ଼ାରେ ଅଂଶଗ୍ରହଣ କରନ୍ତି ନାହିଁ, ସିଧାସଳଖ ପରୀକ୍ଷା ଦିନ ଆକସ୍ମିକ ଭାବରେ ତାଙ୍କର ଉଦ୍ଭାବନ ହୋଇଥାଏ ଏବଂ ସିଧାସଳଖ ସେମାନେ ପରୀକ୍ଷା ଦେଇଥାନ୍ତି। ଇଏ ଘଟଣାରେ ରୋକ ଆଣିବା ପାଇଁ ସିବିଏସଇ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। କେବଳ ସିବିଏସଇର ବିଦ୍ୟାଳୟ ଗୁଡ଼ିକ ନୁହଁ, ଆଫିଲିଏଟେଡ୍ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେଥିରେ ମଧ୍ୟ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଶୃଙ୍ଖଳା ଆଣିବା ପାଇଁ ଇଏ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ସାଧାରଣତଃ ଦେଖାଯାଇଥାଏ, ଯେଉଁମାନେ କିଛି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥାନ୍ତି, ସେ ମେଡିକାଲ ହେଉ ବା ଜେଇ ବା ଇଞ୍ଜିନିୟରିଂର ପରୀକ୍ଷା ହେଉ, ଯେଉଁମାନେ ଏସବୁ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥାନ୍ତି ସେମାନେ ସାଧାରଣତଃ ସ୍କୁଲ ଯାଇନଥାନ୍ତି। ସେମାନେ କୋଚିଂ ଇନଷ୍ଟିଟ୍ୟୁଟରେ ଆଡମିସନ ନେଇଥାନ୍ତି ଏବଂ ଏକ ସ୍କୁଲରେ କେବଳ ନାଁ ଲେଖାଇଥାନ୍ତି, ପରୀକ୍ଷା ସମୟରେ ଆସିଥାନ୍ତି। ଏଇଭଳି ଯେଉଁ ଡମି ଷ୍ଟୁଡେଣ୍ଟ ରହିଛନ୍ତି ସେଇମାନଙ୍କ ଉପରେ କଟକଣା ଜାରି କରିବା ପାଇଁ ବା ସେମାନଙ୍କର ସଂଖ୍ୟାକୁ ହ୍ରାସ କରିବା ପାଇଁ ସିବିଏସଇ ପକ୍ଷରୁ ଏକ କଠୋର ପଦକ୍ଷେପ। ଯଦି ଦେଖିବାକୁ ଯିବା, ଓଡ଼ିଶାରେ ନହେଲେ ନାହିଁ, କିନ୍ତୁ ଦେଶବ୍ୟାପୀ ଅନେକ ସ୍ଥାନ ରହିଛି ଯେଉଁଠାରେ କୋଚିଂ ଇନଷ୍ଟିଟ୍ୟୁଟ ଗୁଡ଼ିକ, ନାଁ କରା କୋଚିଂ ଇନଷ୍ଟିଟ୍ୟୁଟ ସବୁ ରହିଛି, ସେଠାରେ ଏଭଳି ଘଟଣା ବେଶ ସାଧାରଣ ଏବଂ ଅଚାନକ ଯାଞ୍ଚ ହେରଫେର ହୋଇଥିବା ରେକର୍ଡ ପାଇଁ ମଧ୍ୟ ଶୂନ୍ୟ ସହନଶୀଳତା ଅବଲମ୍ବନ କରିବ ସିବିଏସଇ, ଏ ସୂଚନା ରହିଛି। ଆଫିଲିଏଟେଡ୍ ସ୍କୁଲ ଗୁଡ଼ିକରେ ଶୃଙ୍ଖଳା ଲାଗୁ ପାଇଁ ଏଭଳି ଏକ ନିୟମ ଅଣାଯାଇଛି ସାମ୍ନାକୁ ଏବଂ ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଅର୍ଥାତ୍ ଯଦି 2026 ମସିହାର ଦଶମ ହେଉ ବା ଦ୍ୱାଦଶ ପରୀକ୍ଷା ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତେବେ 75% ଉପସ୍ଥାନ ବାଧ୍ୟତାମୂଳକ। ଇଏ ନୋଟିସ୍ ଇସ୍ୟୁ କରାଯାଇଛି ସିବିଏସଇ ପକ୍ଷରୁ।